ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଏସ୍ସିଏଲ୍ର ପରିବହନ ସଞ୍ଚାଳନ ଯେଉଁ ବିଷୟ, ତା'ର ଇମ୍ପୋର୍ଟାଣ୍ଟ 30ଟା MCQ। ମୁଁ ଅଲରେଡ଼ି ବିଷୟରେ MCQ, TBW test paper, ଓସ୍ତା test paper, Saurabh test paper discussion କରିଦେଇଛି। ଯେଉଁମାନେ ଦେଖିବା କଥା, ତଳେ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେବି ଏସ୍ସିଏଲ୍, ଯାଇକି ଦେଖିନେବ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଦନ ଅଙ୍ଗ? କେଉଁଟା ମୁଖ୍ୟ ଉତ୍ସେଦନ ଅଙ୍ଗ? କାଣ୍ଡ ଫଳରେ ଥିବା ବାତରନ୍ଧ୍ର, ସ୍ତୋମ, ତ୍ୱଚାବରଣ, ମୂଳଲୋମ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, ଉଦ୍ଭିଦରେ ଥିବା ସ୍ତୋମ। ଦେନ୍ ଦେଖିବା, କାହା ମଧ୍ୟ ଦେଇ ଉତ୍ସ୍ୱେଦନ ହୁଏ ନାହିଁ? ଯେଉଁ ଉଦ୍ଭିଦର ଉତ୍ସ୍ୱେଦନ ହୁଏ, ବଳକା ଜଳ ଯେଉଁ ତ୍ୟାଗ କରେ ବାୟୁମଣ୍ଡଳକୁ, କାହା ମଧ୍ୟ ଦେଇ ହୁଏ ନାହିଁ? କାଣ୍ଡ ଫଳରେ ଥିବା ବାତରନ୍ଧ୍ର, ପତ୍ରରେ ଥିବା ସ୍ତୋମ, ମୂଳଲୋମ ଆଉ ହେଲା ତ୍ୱଚାବରଣ। ଏଠି ଆନ୍ସର୍ ହେଇଯିବ କ'ଣ? ମୂଳଲୋମ ଦ୍ୱାରା ହୋଇନଥାଏ। ଦେନ୍ ଦେଖିବ, ଉଦ୍ଭିଦରେ କାହାର ପରିବହନ ଉର୍ଦ୍ଧ୍ୱମୁଖୀ ହୋଇଥାଏ? ମାନେ ଉଦ୍ଭିଦ ଯେଉଁ ଅଛି, କାହାର ପରିବହନ ଉପରକୁ ଉର୍ଦ୍ଧ୍ୱମୁଖୀ? ଲବଣ, ଅମ୍ଳ, ଜଳ, ଶ୍ୱେତସାର। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ଜଳ। କାରଣ ଚେର ଦ୍ୱାରା ସେ କ'ଣ କରିବ? ଜଳ ସଂଗ୍ରହ କରିବ, କରିକି ସେ ପତ୍ରକୁ ପଠାଇବ, ଉର୍ଦ୍ଧ୍ୱମୁଖୀ ସର୍ବଦା। ଉଦ୍ଭିଦର ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ ଆମେ କ'ଣ କହିବା? ଯେଉଁ ଅଞ୍ଚଳରେ ଉଦ୍ଭିଦର ପୋଷକ ଗୁଡ଼ିକ ବ୍ୟବହୃତ ହୋଇଥାଏ? କାଲସ୍, ପୋଷକର ଉତ୍ସ, ତ୍ୱଚାବରଣ, ଜମାଭୁକ୍ତ ଅଂଶ। ଏଠି ଆନ୍ସର୍ ହେବ କ'ଣ? ଜମାଭୁକ୍ତ ଅଂଶ ବୋଲି ଆମେ କହିବା। ବଡ଼ ବଡ଼ ଉଦ୍ଭିଦ ଗୁଡ଼ିକ ଜଳ ପରିବହନ ପାଇଁ କେଉଁ ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରନ୍ତି? ଯେଉଁ ବଡ଼ ବଡ଼ ଗଛ ସବୁ ଅଛି, ଜଳର ପରିବହନ ପାଇଁ କେଉଁ ନିଷ୍କ୍ରିୟ ଶୋଷଣ ଉପାୟ ଅବଲମ୍ବନ କରନ୍ତି? ଉତ୍ସେଦନ ଚାପ, ସଂଶୋଷଣ ଚାପ, ଉତ୍ସେଦନ ସ୍ରୋତ, ଉର୍ଦ୍ଧ୍ୱ ଚାପ। ଏଠି ଆନ୍ସର୍ ହେଇଯିବ କ'ଣ ନା ଉତ୍ସେଦନ ଚାପ। କେଉଁ ପଦ୍ଧତିରେ ମୂଳ ଲୋମରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଯୁବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକାର ଦ୍ରବଣଟା ପ୍ରବେଶ କରିଥାଏ? ବିସରଣ, ପାରିଶ୍ରୁତ, ଉତ୍ସେଦନ, ପରିସ୍ରବଣ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, ପାରିଶ୍ରୁତ ହେଇଯିବ। 7 ନମ୍ବର ଦେଖିବା, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ବିସରଣ ଚାପ, ଉତ୍ସେଦନ ଜନିତ ଚାପ, ମୂଳଜ ଚାପ, କୈଶିକ ଆକର୍ଷଣ ଜନିତ ଚାପ। ଏଠି ଆନ୍ସର୍ ହେବ କ'ଣ ନା ବିସରଣ ଜନିତ ଚାପ କ'ଣ ହେବ? ପତ୍ରରୁ କ'ଣ ହେବ? ଜଳକ୍ଷୟ ହେଲେ କମିଯାଏ। ଦେନ୍ ଦେଖିବା, କେଉଁ ଯନ୍ତ୍ର ସାହାଯ୍ୟରେ ମୂଳଜ ଚାପ ମପାଯାଏ? ଅପସନ୍ ଅଛି ବାରୋମିଟର, ସ୍ଫିଗ୍ମୋମାନୋମିଟର, ମାନୋମିଟର, ଅକ୍ସିମିଟର। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, ମାନୋମିଟର ସାହାଯ୍ୟରେ ମପାଯାଏ। ଦେନ୍ ଦେଖିବା, ଉତ୍ସେଦନର ବେଗ ସର୍ବାଧିକ ବେଳେ କେଉଁଟି ସର୍ବନିମ୍ନ ହୋଇଥାଏ? ଯେତେବେଳେ ଉତ୍ସେଦନର ବେଗ ସର୍ବାଧିକ, ସେ ସମୟରେ କେଉଁଟା ସର୍ବନିମ୍ନ ହୋଇଥାଏ? ଶୋଷଣ, ଜଳର ଉଚ୍ଚତା, ବିସରଣ ଚାପ, ମୂଳଜ ଚାପ। ଏଠି ଆନ୍ସର୍ ହେବ କ'ଣ? ମୂଳଜ ଚାପ। ଦେନ୍ ଦେଖିବା ଆମେ 10 ନମ୍ବର, ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବିଚ୍ଛିନ୍ନ ଧାରାକୁ କ'ଣ କହନ୍ତି? ଯେଉଁ ମୂଳରୁ ଉଦ୍ଭିଦର ଯେଉଁ ପତ୍ର ପର୍ଯ୍ୟନ୍ତ ଯେଉଁ ନିରବିଚ୍ଛିନ୍ନ ଜଳଧାରାକୁ ଆମେ କ'ଣ କହିବା? ଉତ୍ସେଦନ ଜନିତ ଚାପ, ଉତ୍ସେଦନ ଜନିତ ଆକର୍ଷଣ, କୈଶିକ ଆକର୍ଷଣ, ଉତ୍ସେଦନ ସ୍ରୋତ। ଏଠି ଆନ୍ସର୍ ହେବ କ'ଣ? ଉତ୍ସେଦନ ସ୍ରୋତ। କେଉଁ ଯନ୍ତ୍ର ସାହାଯ୍ୟରେ ରକ୍ତଚାପ ମପା ହୁଏ? ଯେଉଁ ଆମର ବ୍ଲଡ଼ ପ୍ରେସର ଅଛି, କାହା ସାହାଯ୍ୟରେ ମପା ହୁଏ? ସ୍ଫିଗ୍ମୋମାନୋମିଟର, ମାନୋମିଟର, ବାରୋମିଟର, ଅକ୍ସିମିଟର। ଏଠି ଆନ୍ସର୍ ହେବ ଅପସନ୍ ଏ, ସ୍ଫିଗ୍ମୋମାନୋମିଟର। 12 ନମ୍ବର ଦେଖିବା, ମାନବ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ଅଧିକ ଦକ୍ଷ? ଯେଉଁ ହୃତ୍ପିଣ୍ଡର ଚାରିଟା ପ୍ରକୋଷ୍ଠ ଅଛି, କେଉଁଟା ଅଧିକ ଦକ୍ଷ? ବାମ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। ଏଠି ଆନ୍ସର୍ ହେଇଯିବ କ'ଣ? 12 ନମ୍ବରର ଆମର ବାମ ଅଳିନ୍ଦଟା ଅଧିକ ଦକ୍ଷ। ପ୍ରୋଥ୍ରମ୍ବିନ୍ କେଉଁ ଆୟନର ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ଯେଉଁ ପ୍ରୋଥ୍ରମ୍ବିନ୍ ଅଛି, ସେଇଟା କେଉଁ ଆୟନର ଉପସ୍ଥିତିରେ କେଉଁଥିରେ ପରିଣତ ହେବ ନା ଥ୍ରମ୍ବିନ୍ରେ ପରିଣତ ହୋଇଥାଏ। ଅପସନ୍ ହେଲେ Mg++, P++, Ca++, Fe++। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ସି, Ca++ ବା କ୍ୟାଲସିୟମ୍ ଆୟନ ଉପସ୍ଥିତିରେ। କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ମାଛ, ବେଙ୍ଗ, ମଣିଷ, ପକ୍ଷୀ। ଏଠି ଆନ୍ସର୍ ହେବ ବେଙ୍ଗର। ମନୁଷ୍ୟମାନଙ୍କର ଚାରି ପ୍ରକୋଷ୍ଠ ବିଶିଷ୍ଟ। ଆଉ ସରି, ଭୁଲ କଲି, ମାଛ କହିଲି। ତିନି ପ୍ରକୋଷ୍ଠ ହେଲା କ'ଣ ନା ବେଙ୍ଗର ହେବ, ଠିକ୍ ଅଛି। ମାଛର ହେଲା ଦୁଇ ପ୍ରକୋଷ୍ଠ ବିଶିଷ୍ଟ, ମଣିଷର ଚାରି। ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ, ଦୁଇ ପ୍ରକୋଷ୍ଠ ବିଶିଷ୍ଟ। 16 ନମ୍ବର ଦେଖିବା, କେଉଁ ବୈଜ୍ଞାନିକ ଆମ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ପ୍ରଥମେ ଆବିଷ୍କାର କରିଥିଲା? ବ୍ଲାକମ୍ୟାନ୍, ରବର୍ଟ ହିଲ୍, ହାନ୍ସ କ୍ରେବ୍ସ, ୱିଲିୟମ୍ ହାର୍ଭେ। ଏଠି ଆନ୍ସର୍ ହେବ ଅପସନ୍ ଡି, ୱିଲିୟମ୍ ହାର୍ଭେ। ଦେନ୍ ଦେଖିବା 17 ନମ୍ବର, ହୃତ୍ପିଣ୍ଡରେ ଥିବା ପ୍ରତ୍ୟେକ କପାଟିକାର ପରଦାକୁ ଆମେ କ'ଣ କହିବା? ତାହେଲେ କପାଟିକାର ପରଦାକୁ ଆମେ କ'ଣ ବୋଲି କହିବା ନା ପାଖୁଡ଼ା, ସରି, କୋଶ୍ଚିନ୍ ଭୁଲ ଅଛି। ହୃତ୍ପିଣ୍ଡରେ ଥିବା ପ୍ରତ୍ୟେକ କପାଟିକାର ପରଦାକୁ ଆମେ, ଏଇଟା ଆକ୍ଚୁଆଲି କୋଶ୍ଚିନ୍ ହିଁ ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ? ହୃତ୍ପିଣ୍ଡର ଓଜନ କେତେ ଗ୍ରାମ? 200ରୁ 250, 250ରୁ 275, 250ରୁ 300, 200ରୁ 300। ଏଠି ଆନ୍ସର୍ ହେବ ଅପସନ୍ ସି, 250ରୁ 300 ଗ୍ରାମ। ଦେନ୍ ଦେଖିବା, କାହାର ଉପସ୍ଥିତିରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ? ଫାଇବ୍ରିନୋଜେନ୍ଟା ଫାଇବ୍ରିନ୍ରେ ପରିଣତ ହୁଏ କାହାର ଉପସ୍ଥିତିରେ? ଥ୍ରମ୍ବିନ୍, ପ୍ରୋଥ୍ରମ୍ବିନ୍, ଫାଇବ୍ରିନ୍, ଫାଇବ୍ରିନ୍ ଜାଲ। ଏଠି ଆନ୍ସର୍ ହେବ ଥ୍ରମ୍ବିନ୍।
କେଉଁଟି ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ? ଶର୍କରା, ପ୍ରୋଟିନ୍, ଧାତୁସାର, ଲିପିଡ଼। କେଉଁଟି ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ? ତା ଆନ୍ସର ହେଇଯିବ କ'ଣ ନା ପ୍ରୋଟିନ୍। କାହାର ଉପସ୍ଥିତି ଯୋଗୁଁ ଶିରା ଓ ଧମନୀରେ ରକ୍ତ ଜମାଟ ବାନ୍ଧେ ନାହିଁ? Hirudin, potassium oxalate, heparin, sodium oxalate. ଏଠି ଆନ୍ସର ହେବ ଅପସନ୍ ସି, ହେପାରିନ୍ ଉପସ୍ଥିତ ଥିବାରୁ ରକ୍ତ ଜମାଟ କ'ଣ ହେବ? ଶିରା ଧମନୀରେ ବାନ୍ଧି ନଥାଏ। ଦେନ୍ ଦେଖିବା, କେଉଁ ରକ୍ତବର୍ଗ ସର୍ବଜନ ଦାତା ଅଟେ? ଏ, ଓ, ବି, ଏ ବି। ସର୍ବଜନ ଦାତା କେଉଁ ରକ୍ତବର୍ଗ ଅଟେ? ଏଠି ଆନ୍ସର ହେବ କ'ଣ? ଅପସନ୍ ବି ହେଇଯିବ 22ର ଓ। ଦେନ୍ ଆମେ ଦେଖିବା, କେଉଁ ରକ୍ତବର୍ଗ ସର୍ବଜନ ଗ୍ରହିତା? ଏ, ଏ ବି, ବି, ଓ। ଆନ୍ସର ହେବ କ'ଣ? ଏ ବି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଦେଖିବା ଆମେ 24 ନମ୍ବର, ଜୋକଲାଳରୁ କ୍ଷରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? Heparin, sodium oxalate, potassium oxalate, hirudin. ତ ଜୋକଲାଳରେ କ'ଣ ଥାଏ ନା ହିରୁଡ଼ିନ୍ ରହିଥାଏ। 25 ନମ୍ବର ଦେଖିବା, କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହେପାରିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍, ଫାଇବ୍ରିନ୍। ଏଠି ଆନ୍ସର ହେବ କ'ଣ? Option A, heparin. 26 number ଆମେ ଦେଖିବା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ କ'ଣ କହିବା? ରକ୍ତଚାପ, ଡାଏଷ୍ଟୋଲିକ୍ ଚାପ, ବାୟୁଚାପ, ସିଷ୍ଟୋଲିକ୍ ଚାପ। ଏଠି ଆନ୍ସର ହେଇଯିବ ଅପସନ୍ ଡି, ଆମର ସିଷ୍ଟୋଲିକ୍ ଚାପ କହିବା। ଆଉ ଶିଥିଳନ ଜନିତ ଚାପକୁ ଆମେ କହିବା ଡାଏଷ୍ଟୋଲିକ୍। ଆଣ୍ଟିବଡି କେଉଁଠି ଥାଏ? ପ୍ଲାଜମା, ଆରବିସିର ବାହ୍ୟ ଆବରଣ, ଲାଳ, କୋଷ ଜୀବକ। ଆଣ୍ଟିବଡିଟା କେଉଁଠି ରହିଥାଏ ନା ପ୍ଲାଜମାର ବାହ୍ୟ ଆବରଣ, ଯେଉଁ ପ୍ରୋଟିନ୍, ପ୍ଲାଜମାର ପ୍ରୋଟିନ୍ ଆବରଣକୁ ଆଣ୍ଟିବଡି ଆମେ କହିବା। କେଉଁ ରକ୍ତବର୍ଗର ଆଣ୍ଟିବଡି ନାହିଁ? ଏ ବି, ଏ, ବି, ଓ। ଏଠି ଆନ୍ସର ହେବ ଅପସନ୍ ଏ, ଏ ବି ରକ୍ତବର୍ଗର କ'ଣ ଅଛି ନା ଆଣ୍ଟିବଡି ନାହିଁ। ଏମିତି ଆଣ୍ଟିଜେନ୍ କାହାର ନାହିଁ? ଓର ଆଣ୍ଟିଜେନ୍ ନାହିଁ, ମନେ ରଖିବ। 29 ଦେଖିବା, କେଉଁ ପ୍ରାଣୀର ନାମ ଅନୁସାରେ ଆର୍ ଏଚ୍ ଆଣ୍ଟିଜେନ୍ର ନାମକରଣ ହୋଇଛି? ଗାଈ, ବିଲେଇ, ପାତିମାଙ୍କଡ଼, ସିମ୍ପାଜି। ଏଠି ଆନ୍ସର ହେବ ଅପସନ୍ ଡି, ସିମ୍ପାଜି ବା ରେସସ୍ ମଙ୍କି। ତା ଆନ୍ସର ଆର୍ ଏଚ୍ ରକ୍ତବର୍ଗ ଆସିଛି। 30 ନମ୍ବର ଦେଖିବା, କେଉଁ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ ଅଟେ? କେଉଁଟା ରକ୍ତଚାପ ଅଟେ? 120/80, 100/80, 120/70, 130/90। ଏଠି ଆନ୍ସର ହେବ ଅପସନ୍ ଏ, 120/80 ମିଲିମିଟର ପାରଦ। ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଫଳରେ ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସବୁ ପାଇପାରିବ। ଆଉ ଟେଲିଗ୍ରାମ ଗ୍ରୁପ୍ ତଳେ ଲିଙ୍କ୍ ଅଛି, ଜଏନ୍ ହେବ, ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେବି ସବୁ ଆରାମସେ ପାଇପାରିବ। Thank you.